କେବେ ଭାବିଛନ୍ତି ପିଲାଙ୍କୁ କେମିତି ବୁଝେଇବେ ଶରତ କିଏ? ହୁଏତ ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ପୂର୍ବରୁ ଶରତର ପତ୍ତା ମିଳୁନି। ପାଠକଗଣ, ଏଇଠି ଶରତ କୌଣସି ବ୍ୟକ୍ତି ନୁହେଁ, ବରଂ ଋତୁ। 12 ମାସରେ 6 ଋତୁ ଭିତରେ ଅନ୍ୟତମ ଋତୁ ଶରତ ଋତୁ। ସତ କହିଲେ, କେଉଁ ବର୍ଷ ଆପଣ ଶରତର ସତ୍ତା ଅନୁଭବ କରିଥିଲେ? ଆପଣଙ୍କ ମଧ୍ୟରୁ ଅନେକ ଏ ପ୍ରଶ୍ନର ଉତ୍ତର ମନେ ପକାଇ ପାରୁନଥିବେ। ଆଜିର ପ୍ରସଙ୍ଗ ଭିତରକୁ ଆପଣଙ୍କୁ ଟାଣିବା ପୂର୍ବରୁ ମୁଁ ଆପଣଙ୍କୁ ଭକ୍ତକବି ମଧୁସୂଦନ ରାଓଙ୍କ ରଚିତ ଏହି କବିତାଟିକୁ ମନେ ପକାଇ ଦେବାକୁ ଚାହୁଁଛି। ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ, ପ୍ରଚଣ୍ଡ ରୌଦ୍ର ପରକାଶ। ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରଷେ ଘନ ଘନ। ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ। ଶୀତରେ ପୌଷ ମାଘ ମାସ ଦେହରେ ରଖ ଶୀତ ବାସ। ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁ ମଳୟ ମନହରେ। ଆକାଶ ସ୍ପଷ୍ଟ, ଖଣ୍ଡ ଖଣ୍ଡ ମେଘ ଭାସୁଥାଏ। ନଈର ଜଳ କାଚକେନ୍ଦୁ ଭଳି ଦିଶୁଥାଏ। ଜାଣିବେ ଶରତ ଋତୁ ଚାଲିଛି। ଆପଣ ଭାବୁଥିବେ ମୁଁ କାହିଁକି ଶରତ ଋତୁ ଦୋହରାଉଛି। ଯଦି ମୋ ଅନୁମାନ ଠିକ୍, ଆମେ କଂକ୍ରିଟ ଜୀବନରେ ପାଦ ଦେବା ଆରମ୍ଭ ସମୟରେ 6 ଋତୁ ଭିତରୁ ଏହି ଶରତ ଋତୁଟି ପ୍ରଥମେ ନିଜ ପରିଚୟ ହଜାଇଥିଲା। ଆଉ ଏହା ପଛରେ ପ୍ରମୁଖ କାରଣ ଥିଲା ପାଣିପାଗ ବା ଜଳବାୟୁ ପରିବର୍ତ୍ତନ। ଛୋଟବେଳେ ସ୍କୁଲରେ ଆମେ ଏ ବିଷୟରେ ପାଠ ପଢ଼ିଛେ, କିନ୍ତୁ କାହିଁକି କେବେ ଗୁରୁତ୍ୱ ଦେଇନେ। ଯଦିଓ ଆମ କଥା କଥାକେ ଅନ୍ୟକୁ ଗାଳି ଦେବା ବେଳେ କହୁଛେ ସେ ଲୋକଟାର ପ୍ରକୃତି ନଷ୍ଟ, ତାହେଲେ ଯେତେବେଳେ ଏ ପରିବେଶ ଆଉ ପ୍ରକୃତି ନଷ୍ଟ ହେଉଛି, ଏତେ ବଡ଼ ଗମ୍ଭୀର ବିଷୟକୁ ଆମେ ଅଣଦେଖା କରିଦେଉଛେ ବା କିପରି? ଏବେ ଫେବୃଆରୀ ମାସ ଚାଲିଛି, ବସନ୍ତ ଋତୁର ସମୟ। ପିଲାଟି ବେଳୁ ଆମେ ଜାଣିଛେ ଋତୁଙ୍କ ରାଜା ବସନ୍ତ। ମଳୟର ଛୁଆଁରେ ଦେହ ଶିହରି ଯିବା କଥା, ମଲ୍ଲିଫୁଲର ବାସ୍ନାରେ ପରିବେଶ ମହକ ଯିବା କଥା। ସମସ୍ତଙ୍କ ପାଇଁ ଉଲ୍ଲାସ ଆଉ ଖୁସି ନେଇକି ଆସିଥାଏ ବସନ୍ତ। ହେଲେ ଆପଣ ଏବେ ଘରେ ଏସି ନ ଲଗାଇ ଶୋଇପାରୁନାହାନ୍ତି। ଫ୍ରିଜ୍ ପାଣି ଆପଣଙ୍କୁ ଦରକାର ପଡ଼ିଲାଣି। କଳା ଚଷମା ପିନ୍ଧି ଘରୁ ବାହାରୁଛନ୍ତି। ବସନ୍ତରେ ବି ପ୍ରଚଣ୍ଡ ଖରା ହେଲାଣି। ତାପମାତ୍ରା ଗତ ସପ୍ତାହରେ ଏକାଥରକେ ବିଭିନ୍ନ ସ୍ଥାନରେ 2ରୁ 7 ଡିଗ୍ରୀ ଯାଏଁ ବଢ଼ିଯାଇଥିଲା। ଏ କ'ଣ ପ୍ରକୃତି ନଷ୍ଟ ନୁହେଁ? ସତରେ କ'ଣ ଏହାର କୌଣସି ପ୍ରଭାବ ପଡ଼ୁନି ଆମ ଉପରେ? ନା ସବୁ ଜାଣି ଆପଣ ବେପରୁଆ ଏଇଆ ଭାବି ଯେ ସରକାର ତ ଗଛ କାଟୁଛନ୍ତି, ସିଏ ଲଗେଇବେ, ପାଣିପାଗ ବଦଳିଲେ ଆମେ କ'ଣ କରିବୁ? ଯଦି ଏମିତି ଚିନ୍ତାଧାରା ଆପଣଙ୍କର ବି ଅଛି, ତାହେଲେ ଆପଣ ନିଜ ଉତ୍ତର ପିଢ଼ିର ଶତ୍ରୁ। ଆପଣ ଛଦ୍ମବେଶୀ ବୁଦ୍ଧିଜୀବୀ। ଆପଣ ପରିବେଶ ସହିତ ନିଜର ବି ଶତ୍ରୁ। ଆପଣ କ'ଣ ଅପେକ୍ଷା କରିଛନ୍ତି ଅମ୍ଳଜାନ ମୁଖା ପିନ୍ଧି ଘରୁ ବାହାରିବାର ସମୟକୁ? ତାହେଲେ ସଜାଗ ହୁଅନ୍ତୁ, ସେମିତିରେ ବି ବିଳମ୍ବ ହୋଇଗଲାଣି। ଆଉ ଡେରି କଲେ ପଶ୍ଚାତାପ ନିଶ୍ଚିତ। ଏବେ ବର୍ଷ ତମାମ ଖାଲି ଖରା ହେଉଛି, ନହେଲେ ବର୍ଷା। ଏମିତି ଲାଗି ରହିଲେ ଖାଇବେ କ'ଣ? ବଞ୍ଚିବେ କେମିତି? ପର ପିଢ଼ି ପାଇଁ ସାଇତିବେ କ'ଣ? ସହରୀକରଣର ଦ୍ୱାହି ଦେଇ ପରିବେଶକୁ କେତେ ଯେ ନିର୍ଯାତନା ଦେବା ପରେ ପ୍ରକୃତିର ତାଣ୍ଡବ ଆରମ୍ଭ ହୋଇଛି। ଦଶନ୍ଧି ପୂର୍ବେ ଅଳ୍ପ ଅଳ୍ପ ହେଉଥିଲା, ଏବେ ଏହାର ମାତ୍ରା ବହୁତ ବଢ଼ିଯାଇଛି। ଭୂକମ୍ପ, ଭୂସ୍ଖଳନ, ବନ୍ୟା, ବାତ୍ୟା, ଅଦିନିଆ ବର୍ଷା, ଅଦିନିଆ ଖରା, ତାପମାତ୍ରା ବୃଦ୍ଧି ସବୁ ପଛରେ ପରିବେଶ ଅସନ୍ତୁଳନର ମୂଳ କାରଣ। ତେବେ ନେଡ଼ି ଗୁଡ଼ କହୁଣୀକୁ ତ ବୋହି ସାରିଛି, ଏବେ କରିବା କ'ଣ? ଆସନ୍ତୁ ଜାଣିବା। ତାପଜ ବିଦ୍ୟୁତ ଦ୍ୱାରା ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ବଢ଼ି ଚାଲିଛି। ବ୍ୟାପକ ମାତ୍ରାରେ ପରିବେଶ ପ୍ରଦୂଷିତ କରିବାରେ ଏହାର ଯୋଗଦାନ ବେଶୀ। ଏହା ସହ ଖଣି ବି ଆମର ସରି ସରି ଯିବ। କିନ୍ତୁ ଭଲ କଥାଟି ହେଉଛି, ଓଡ଼ିଶାରେ ଏହାର ବିକଳ୍ପ ରହିଛି। ଜଳ ବିଦ୍ୟୁତ, ସୌର ବିଦ୍ୟୁତ, ପବନ ଚାଳିତ ବିଦ୍ୟୁତ ଏସବୁ ହେଉଛନ୍ତି ଅକ୍ଷୟ ଶକ୍ତି ବା ଅସରନ୍ତି ଉତ୍ସ। ଏହାଦ୍ୱାରା ପରିବେଶ ପ୍ରଦୂଷଣ ହେବାର ପ୍ରଶ୍ନ ଉଠୁନି। ଆମେ ଏଭଳି ଏକ ବିକଳ୍ପ ବିଷୟରେ ବହୁ ପୂର୍ବରୁ ଚିନ୍ତା କରିବାର ଥିଲା, କିନ୍ତୁ ବିଡ଼ମ୍ବନା, ଏ ଦିଗରେ ଏବେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି, ଯାହାର ତ୍ୱରିତ ବେଗରେ କାର୍ଯ୍ୟକାରିତା ନେଇ ବି ସନ୍ଦେହ ଉପୁଜୁଛି। ଆମ ପାଖରେ ବିଶାଳ ସମୁଦ୍ର ବେଳାଭୂମି ରହିଛି। ବେଳାଭୂମିରୁ ଆମେ ପବନ ଶକ୍ତି ସଂଗ୍ରହ କରିପାରିବା। ଏହା ବ୍ୟତୀତ ବେଳାଭୂମିରେ ସୋଲାର ସେଲ୍ ସ୍ଥାପନ କରି ପ୍ରଚୁର ମାତ୍ରାରେ ବିଦ୍ୟୁତ ଉତ୍ପାଦନ ମଧ୍ୟ କରାଯାଇପାରିବ। ଏସବୁ ପରିବେଶର ସନ୍ତୁଳନ ରକ୍ଷା ଆଉ ଜଳବାୟୁ ପରିବର୍ତ୍ତନ ରୋକିବାରେ ମାଇଲଷ୍ଟୋନ୍ ଭଳି ସହଯୋଗ କରିପାରିବ। ଇଟା ଭାଟି କଥା ଆମେ ସମସ୍ତେ ଜାଣିଛନ୍ତି। ମାଟିକୁ ପୋଡ଼ି ଇଟା ପ୍ରସ୍ତୁତ କରିବାକୁ ସୁପ୍ରିମକୋର୍ଟ ବାରଣ କରିଛନ୍ତି। ଫ୍ଲାଏ ଆସ୍ ଏବଂ ସିମେଣ୍ଟ ଇଟାକୁ ବିକଳ୍ପ ଭାବେ ବ୍ୟବହାର କରିବାକୁ ସୁପ୍ରିମକୋର୍ଟ ପରାମର୍ଶ ଦେଇଛନ୍ତି। କିନ୍ତୁ ଏବେ ବି ରାଜ୍ୟରେ ବେଧଡ଼କ ଭାବେ ବେଆଇନ ଇଟା ଭାଟି ଚାଲିଛି।
ନିକଟରେ ଢେଙ୍କାନାଳରେ ବେଆଇନ ଇଟାଭାଟିରେ କାମ କରୁଥିବା 6 ଶ୍ରମିକଙ୍କର ଧୂଆଁରେ ଅଣନିଶ୍ୱାସୀ ହୋଇ ଜୀବନ ଚାଲିଯାଇଛି। ଭାବନ୍ତୁ, ଏମିତି କେତେ ଧୂଆଁ ଆମେ ପରିବେଶକୁ ଛାଡ଼ୁଛେ। ପ୍ରକୃତି କେତେ ଅଣନିଶ୍ୱାସୀ ହୋଇପଡ଼ୁନଥିବ? ଇଲେକ୍ଟ୍ରିକ୍ ଭେହିକିଲ୍ ବା ଇଭି ଆପଣାଇବା ଦିଗରେ ଜନସଚେତନତା ଆହୁରି ଦରକାର। ଆଗୁଆ ସତର୍କ ହୋଇ ପ୍ରଦୂଷିତ ସହରଗୁଡ଼ିକର ନିର୍ଦ୍ଦିଷ୍ଟ ଅଞ୍ଚଳରେ ରେଷ୍ଟ୍ରିକ୍ଟେଡ୍ ଜୋନ୍ କରି ଗାଡ଼ି ମୋଟର ଚଳପ୍ରଚଳକୁ ସେହି ନିର୍ଦ୍ଦିଷ୍ଟ ସ୍ଥାନରେ ରୋକାଯାଇପାରିବ। ସଚେତନତା ତୁଳନାରେ ପରିବେଶ ପ୍ରଦୂଷଣର ମାତ୍ରା ବହୁଗୁଣିତ ହୋଇଯାଇଛି। ମଣିଷର ପ୍ରକୃତି ନଷ୍ଟ ହେଲେ ରସାତଳକୁ ବୋଲି ଆମେ କହି ଚେତେଇଥାଉ। ଆଉ ଯଦି ପ୍ରକୃତିର ପ୍ରକୃତି ନଷ୍ଟ ହୁଏ, ଆମେ କେଉଁଠି ଲୁଚିବା? ଦେଖାଣିଆ ପାଇଁ ଗାଡ଼ି ଉପରେ ଗାଡ଼ି କିଣୁଛେ, ହାଟକୁ ଗଲେ ବି ଗାଡ଼ି ଚଢ଼ୁଛେ। ସୌନ୍ଦର୍ଯ୍ୟକରଣ ନାଁରେ କଂକ୍ରିଟ ସହର ତିଆରି କରୁଛେ। ବାୟୁମଣ୍ଡଳ ପ୍ରତି ସର୍ବାଧିକ ଅବଦାନ ଥିବା ବୃକ୍ଷଗୁଡ଼ିକୁ କାଟି କାଗଜି ଫୁଲ ଗଛ ଲଗାଉଛେ। ସରକାରଙ୍କୁ ଅପେକ୍ଷା ନ କରି ନିଜ ନିଜ ସ୍ତରରେ ଯଦି ସଚେତନ ନ ହେବା, ତେବେ ଏକ ବିରାଟ ବିପର୍ଯ୍ୟୟକୁ ସ୍ୱାଗତ କରିବାକୁ ଆମକୁ ମାନସିକ ସ୍ତରରେ ପ୍ରସ୍ତୁତ ରହିବାକୁ ହେବ। Bureau report, news today.